Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଥିଲା ଯେ ଦିଦି, ଆପଣ କାହିଁକି ଆପଣଙ୍କ ଦିଦିର ବାହାଘରକୁ ଯାଇନାହାନ୍ତି? ଆକ୍ଚୁଆଲି ଦିଦି ନୁହଁ, ସେ ମୋର ପିଇସି ଝିଅ, ସାନ ଭଉଣୀଟା ମୋର। ଆଉ ଯେହେତୁ ଇଏ ତାମିଲନାଡ଼ୁ ପଳେଇଲେଣି, ତ ସେଥିପାଇଁ ଆଉ ଯାଇ ହେଲାନି। ତାପରେ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ବି ବାରମ୍ବାର ଆସୁଛି, ଦିଦି, ଡେଲି କାହିଁକି ଭିଡ଼ିଓ ପକାଉ ପାରୁନାହାନ୍ତି, ପକାଉନାହାନ୍ତି? ପକାଉନାହାନ୍ତି କ'ଣ, ପକାଇ ପାରୁନି। କାରଣ ତଥାପି ଚେଷ୍ଟା କରୁଛି, ପ୍ରାୟତଃ ଗୋଟେ ଦିନ ଛାଡ଼ି ଗୋଟେ ଦିନ ବ୍ଲଗ୍ ଆସୁଛି। ତ ଏମିତି ଆଉ ବି 7-8 ମାସ ପରେ ତାମିଲନାଡ଼ୁରୁ ଆସିଛି। ତ ବୋଉଙ୍କ ସାଙ୍ଗରେ ହଉ, ନାନୀଙ୍କ ସାଙ୍ଗରେ ହଉ, ବସିକିରି ଗପସପରେ କେମିତି ଟାଇମ୍ ପାସ୍ ହେଇଯାଉଛି। ତ ରୋଷେଇ କଲାବେଳେ ଧରକର ଗପି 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 ରୋଷେଇ କରିସାରିଲିଣି, ମନେ ହିଁ ନାହିଁ ଭିଡ଼ିଓ କରିବା ପାଇଁ। ତ ଏମିତି ସବୁ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଗାଧେଇ ପାଧେଇ ହେଇଗଲେଣି ରେଡ଼ି। ଯାଉଛି ଏବେ ଆରୁଷକୁ ଛତୁଆ ଖୁଆଇଦିଏ। ତାପରେ କିଏ କ'ଣ କରୁଛନ୍ତି ଆଉ କ'ଣ କ'ଣ ରୋଷେଇ କରୁଛି ମୁଁ, ତ ତାପରେ ଭିଡ଼ିଓ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଗୋଟେ ସବସ୍କ୍ରାଇବ୍ ତ ଯେମିତି ହେଲେ ବି କରିବେ, ସେୟାର କରିବେ, ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୋର ଡାଲି ହେଇସାରିଲାଣି, ଭାତ ବସିଛି, ବାଇଗଣ ଆଳୁ ତରକାରୀ ହେବ, ଆଉ ଏଠି ଆମ୍ବ ଖଟା ହେବ। ଆସିଗଲା ଆମର ଆମ୍ବ ଖଟା। ଆମ୍ବ ଖଟା କରିସାରିଲା ପରେ ତରକାରୀଟା କଲେ ରୋଷେଇ ଶେଷ। ତ ଚାଲନ୍ତୁ, ଆମ୍ବ ଖଟାଟା ଆଗ କମ୍ପ୍ଲିଟ୍ କରିଦିଏ। ଏଠି ରେଡ଼ି ହେଇଗଲାଣି। ରାତି ହେଲାଣି 8:30। ଏଠି ମୋ ଝିଅ ଖେଳନାରେ ବସି ଖେଳୁଛି, ଚା କରୁଛି, ତାର ଗ୍ୟାସ୍ରେ ସବୁ ରୋଷେଇବାସ ଚାଲିଛି। ଝିଅ ଆମର କ'ଣ କ'ଣ ରୋଷେଇ କରିଛି। ଗୁନି, କ'ଣ କ'ଣ ରୋଷେଇ ହେଇଛି? ହୁଁ, ଖେଳୁନି। ହଁ, ଏସବୁ ଚାହା ବନା ହେଉଛି ଏ ଗ୍ୟାସ୍ ନା? ଏଇଟା କ'ଣ? ଆଚ୍ଛା, ଚାହା ବନଉଛୁ? ବନା, ବନେଇକି ସମସ୍ତଙ୍କୁ ଦେଇ ଆସିବୁ ହେଲା। ହଉ, ଗୋଟେ ହେଇଗଲା। ଚା ବନଉଛୁ ନା କଫି? ଚା ବନଉଛୁ ନା କଫି? ଆଚ୍ଛା। ଏଠି ଚାଲିଛି ଆମର ସୋୟାବିନ୍ ଆଳୁ, ଏଠି ତେଲରେ ଫ୍ରାଏ କରୁଛି। ଏଠି ଆମର ମସଲା ରେଡ଼ି ହେଇଗଲାଣି, ପିଆଜ, ଟମାଟୋ। ନାନୀ ଏଠି ଟମାଟୋ କାଟୁଛନ୍ତି। ପିଆଜ, ରସୁଣ, ଅଦା, ଟମାଟୋ ମସଲାରେ। ଆଉ ନନାଙ୍କର ଇଏ ହେବନି, ତ ନନାଙ୍କ ପାଇଁ ହେବ ଖାଲି ଆଳୁଦମ ଟିକେନାକୁ। ଆମର ଆଳୁଦମ ଦରକାର ନାହିଁ, ଖାଲି ଆମର ନନାଙ୍କ ପାଇଁ ଟିକେ ଆଳୁଦମ ହେବ। ଚାଲନ୍ତୁ ଦେଖିବା। ମସଲା ଏଠି ରେଡ଼ି। ଏଠି ଆଳୁଦମ ପାଇଁ ଦୁଇପଟେ ବସିଗଲାଣି। ଏପଟେ ହେବ ସୋୟାବିନ୍, ସେପଟେ ହେବ ଆଳୁଦମ। ସୋୟାବିନ୍ ମସଲାଟା ହେଇ ଆସିଲାଣି, ସେପଟେ ଆଳୁଦମ ମସଲାଟା ବି ହେଇ ଆସିଲାଣି। ସୋୟାବିନ୍ ବି ରେଡ଼ି ଆଉ ଆଳୁଦମ ନନାଙ୍କର ବି ରେଡ଼ି। ତ ଆଜିର ଭିଡ଼ିଓ ଏମିତି ଥିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।